A very good morning to all of you. ଆପଣମାନଙ୍କ ପାଇଁ ଆଜି ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ମୁଁ ଆସିଛି। ଯେମିତି କୁହନ୍ତୁ କି ଛୁଆମାନେ ଯେତେବେଳେ ଫାର୍ଷ୍ଟ ସ୍କୁଲ ଯିବା ଆରମ୍ଭ କରନ୍ତି, ବିଚ୍ ଟିକେ ବଡ଼ ହେଇଥାଉ କି ଟିକେ ଛୋଟ ହେଇଥାଉ, ଯେମିତି ଆମ ପ୍ରିନ୍ସ ଅଂଶୁଙ୍କ ଏଜ୍ର, ନହେଲେ କିଛି ବଡ଼ ପିଲା ହେଲେ ତ ଆପଣ ରୁଟି ତରକାରୀ ଦେଇଦେଲେ, କିନ୍ତୁ ଯଦି ଛୋଟ ଛୁଆଟେ ହେଇଥାଏ, ତା ପାଇଁ ଟିଫିନ୍ ପ୍ରିପେୟାର କରିବା ମାନେ ମାଆମାନଙ୍କର ସବୁଠାରୁ ଗୋଟେ ହେକ୍ଟିକ୍ ଜବ୍। ଆଉ ସେଥିରେ ପୁଣି ଛୁଆଙ୍କ ଚଏସ୍କୁ ଧ୍ୟାନରେ ରଖିକି ବନେଇବାକୁ ପଡ଼େ, ଭେରାଇଟି ଅଫ୍ ଫୁଡ଼୍ ଦେବାକୁ ପଡ଼େ, କାହିଁକି ନା ସେମାନଙ୍କୁ ଯଦି ଗୋଟେ ଟାଇପ୍ର ଫୁଡ଼୍ ଡେଲି ଡେଲି ଆପଣ ଦେଲେ, ଟିଫିନ୍ ଡବାଟା କେବେ ଖାଲି ହେବନି ଆଉ ପିଲା ଭୋକରେ ରହିଥିବ ଦିନମାନ, ସେମିତି ବାପସ ଆସିବେ। କୁହନ୍ତୁ ନା, ଏଇଟା ଗୋଟେ ସବୁଠାରୁ ବଡ଼ ସମସ୍ୟା କି ନାହିଁ ଆପଣମାନଙ୍କର? ତ ବହୁତ ସାରା ରିକ୍ୱେଷ୍ଟ ଆସି ଚାଲିଥିଲା କି ଆପଣ ଟିଫିନ୍ ରେସିପିଜ୍ ନେଇକି ଆସନ୍ତୁ। ରୁଟି ତରକାରୀ ତ ବହୁତ ସାରା ଆମ ଚ୍ୟାନେଲରେ ଆଭେଲେବଲ୍ ଅଛି, ଇଭିନ୍ ବହୁତ ସାରା ତରକାରୀ ବି ଆଭେଲେବଲ୍ ଅଛି ଯେଉଁଗୁଡ଼ା ଆପଣ ଟିଫିନରେ ବନେଇକି ଦେଇପାରିବେ। କିନ୍ତୁ ଅତି ଛୋଟରୁ ଛୋଟ ଛୁଆ, ଯେମିତିକା ଆମ ପ୍ରିନ୍ସୁ ହଉ କି ଅଂଶୁ ହଉ, ଯେଉଁମାନଙ୍କ ପାଇଁକି ଆମେ ଟିଫିନରେ କ'ଣ ଅପସନ୍ ଦେଇପାରିବା, ସେଇ ଜିନିଷ ନେଇକି ଆଜି ଆମ ଆପଣମାନଙ୍କ ପାଖକୁ ଆସିଛି। ଆଉ ମୁଁ ଚିନ୍ତା କରିଛି କି ଏଇ ଯେଉଁ ପ୍ଲେଲିଷ୍ଟ ଗୋଟେ ବନେଇଦେବି, ଯେଉଁଥିରେ କି ଆପଣଙ୍କୁ ସବୁ କିଡ୍ସ ଟିଫିନ୍ ରେସିପିଜ୍ ଗୋଟେ ମିଳିଯିବ ଗୋଟେ ଜାଗାରେ, ତ ଆପଣ ସବୁବେଳେ ଭେରାଇଟି ଅଫ୍ ଚେଞ୍ଜେସ୍ କରିକି ଛୁଆମାନଙ୍କୁ ଦେଇପାରିବେ। ମୋଷ୍ଟଲି ସବୁଦିନ ସକାଳୁ ଯେମିତି 6ଟା ଭିତରେ ହିଁ ଆମକୁ ଟିଫିନ୍ ବନେଇବାକୁ ପଡ଼େ, କାରଣ 7:30ରେ ଛୁଆମାନଙ୍କର ବସ୍ ଆସିଯାଇଥାଏ। ତ ଜଲ୍ଦି ଜଲ୍ଦିରେ କେମିତିକା ବ୍ରେକଫାଷ୍ଟ ବନେଇ ପାରିବେ, ଆଉ ଯେଉଁଟା ଯେମିତି ଏଠି ଦୁଇଟା ମିଲ୍ ଆମକୁ ଦେବାକୁ ପଡ଼େ, ଗୋଟେ ଲଞ୍ଚ ପାଇଁ ଆଉ ଗୋଟେ ସ୍ନାକ୍ସ ପାଇଁ। ଯଦି ଆପଣଙ୍କ ଏରିଆରେ ବି ସେଇ ସେମ୍ ଜିନିଷ ଥିବ, ତାହେଲେ ଆପଣ ଏଇ ଜିନିଷକୁ ରେଫର୍ କରିପାରିବେ। ଆଉ ସ୍ପେଶାଲି ଆମ ଓଡ଼ିଆ ପିଲାମାନେ ତ ଖାଇବା ଚଏସ୍ ଟିକେ ଅଲଗା, ସେମାନଙ୍କୁ ସବୁବେଳେ ଆପଣ ଅଲଗା ଟାଇପ୍ର ଖାଦ୍ୟ ଦେବେ, ଯଦି ତାଙ୍କୁ ପସନ୍ଦ ନଗଲା ତାହେଲେ ସେମାନେ ଖାଇପାରିବେନି, କାରଣ ଘରେ ସେମାନେ ଗୋଟେ ଟାଇପ୍ର ଖାଦ୍ୟ ଖାଉଛନ୍ତି। ଆପଣ ତାଙ୍କୁ ଟିଫିନରେ ଅଲଗା ଯଦି କିଛି ଦେବେ, ତ ଡେଫିନେଟଲି ସେମାନେ ପସନ୍ଦ କରିବେନି। ତ ସେଇଭଳି କିଛି ବହୁତ ସାରା ଭେରାଇଟି ଅଫ୍ ଡିଶେସ୍ ନେଇକିରି ଆମର ଏଇ ଟିଫିନ୍ ବ୍ରେକଫାଷ୍ଟ ପ୍ଲେଲିଷ୍ଟଟା ବନେଇବା, ଯେଉଁଥିରେ ବହୁତ ସାରା ସ୍ନାକ୍ସ ଅପସନ୍ ବି ରହିବ ଆଉ ବହୁତ ସାରା ଲଞ୍ଚ ବକ୍ସ ରେସିପିଜ୍ ବି ରହିବ। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଆଉ ଯଦି ଏ ଆଇଡ଼ିଆସ୍ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେଉଁମାନେ କିଛି ନିଡ଼୍ରେ ଅଛନ୍ତି, ସେମାନଙ୍କୁ ବି ଏଇ ସେମ୍ ପ୍ରୋବ୍ଲେମ୍ କଣ୍ଟିନ୍ୟୁ ରହିଛି, ତ ସେମାନେ ବି କିଛି ହେଲ୍ପଫୁଲ୍ ହେଇପାରିବେ। ମର୍ଣ୍ଣିଂ ସମୟ ଯେହେତୁ ବୋଉ ତାଙ୍କ ପୂଜାରେ ବ୍ୟସ୍ତ, ଆଉ ସକାଳରେ ଟିଫିନ୍ ପିଲାଙ୍କର ବ୍ରେକଫାଷ୍ଟ ପ୍ୟାକ୍ କରିବା ଦାୟିତ୍ୱଟି ମୋ ପାଖରେ ଥାଏ, ତ ସେଥିପାଇଁ କି ବୋଉ ଏଥିରେ ଆମକୁ ଯୋଗ ଦେଇପାରିବେନି। ଟିକେ ପରେ ସେ ଆସିକି ତାଙ୍କ ପୂଜାପୂଜି ସାରି ସେ ଆସି ଆମ ସହିତ ମିଶିବେ। ଆଉ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ପ୍ରିପାରେସନ୍ କରିକି ରଖିଛି ଆଜି, ଆଉ ଆଜି ବ୍ରେକଫାଷ୍ଟରେ କ'ଣ ପ୍ଲାନ୍ କରିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଲି ମୋତେ ଦୁଇଟା ଟିଫିନ୍ ବକ୍ସ ମାନେ ବନେଇବାକୁ ପଡ଼େ, ଗୋଟେ ସ୍ନାକ୍ସ ବକ୍ସ ଆଉ ଗୋଟେ ନର୍ମାଲ ଲଞ୍ଚ ବକ୍ସ। ତ ଆଜି ସ୍ନାକ୍ସ ବକ୍ସରେ ମୁଁ ପ୍ରିନ୍ସିକୁ ଦେବାର ପ୍ଲାନ୍ କରିଛି ଢ଼ୋକଲା। ଢ଼ୋକଲା ତ ଗୋଟେ ଗୁଜରାତି ଡିଶ୍, ବଟ୍ ସେଟା ଛୁଆଙ୍କ ପାଇଁ ଯେହେତୁ ବେସନରେ ବନୁଛି, ବହୁତ ହେଲ୍ଦି ଅପସନ୍, ତାଙ୍କୁ ଫିଲିଂ ବି ରଖିବ ବହୁତ ସମୟ ପର୍ଯ୍ୟନ୍ତ। ତା ସହିତ କିଛି ସିଜନାଲ୍ ଫ୍ରୁଟ୍ସ ମୁଁ ଦେଇଦେବି। ଆଉ ଛୁଆଙ୍କୁ ତ ଜାଣିଛନ୍ତି, ଯାହା ବି ହେଲେ ଟିକେ କୁକିଜ୍ ହଉ କି ଅଲଗା କିଛି ବିସ୍କିଟ୍ ନୂଆ ଟାଇପ୍ର ଯାହା ଅଛି, ଯେଉଁଟା ତାଙ୍କୁ ଇଣ୍ଟରେଷ୍ଟ ବଢ଼େଇକି ରଖିବ, ସେମିତିକା କିଛି ଦେଇକି ତା ପ୍ୟାକ୍ କରିବା। ତ ଫାଇନାଲ୍ ଟିଫିନ୍ର ଲୁକ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ସେକେଣ୍ଡରେ ଲଞ୍ଚ ପାଇଁ ମୁଁ ଆଇଡ଼ିଆ ରଖିଛି କି ମୁଁ ତା ପାଇଁ ଗୋଟେ ସବଜି ଫୁଲ୍ ଅଫ୍ ଉତ୍ତପମ ବନେଇବି। ଯେମିତି ପିଠା ତ ଛୁଆମାନେ ଆମର ଘରେ ଖାଇଥାନ୍ତି, ଆଉ ତାକୁ ଯଦି ଟିକେ ମଡ଼ିଫାଏଡ଼୍ ଭର୍ସନ୍ କରିଦେବା, ତାଙ୍କୁ ଭଲ ବି ଲାଗିବ ଖାଇବା ପାଇଁ ସେଠି। ଆଉ ସେଥିରେ ପନିର ଆଉ ଯେତେ ସବଜି ଆମେ ଦେଇପାରିବା ସବୁ ଦେଇକିରି ସେ ଉତ୍ତପମଟି ପ୍ରିପେୟାର କରିବା। ତ ଏ ଦୁଇଟା ଯାକ ଡିଶ୍ ପାଇଁ ମୁଁ ପ୍ରିପାରେସନ୍ ସବୁ କରିନେଇଛି। କ'ଣ କ'ଣ ରଖିଛି ସେଟା ଆପଣଙ୍କୁ ଦେଖେଇ ଦେଉଛି, ଆଉ ତା ସହିତ ଯେତେ ଜଲ୍ଦି ପ୍ରିପେୟାର ହେଇପାରିବ ଆମେ ପ୍ରିପେୟାର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଢ଼ୋକଲା ବନେଇବା ପାଇଁ ଫାର୍ଷ୍ଟ ତ ଆମକୁ ବେସନ ଦରକାର। ଏଥିରେ ବେସନ ୟୁଜ୍ ହେଉଛି, ସେଇଥିପାଇଁ ତ ଏଇଟା ଏତେ ହେଲ୍ଦି ଅପସନ୍ ନା, କାହିଁକିନା ଆପଣମାନେ ଜାଣିଛନ୍ତି ଛୁଆମାନଙ୍କ ପାଇଁ ନିହାତି ଏସବୁ ଜିନିଷ ଦରକାର। ତ ବେସନରେ ଯଦି କିଛି ରେସିପି ଆପଣ ପ୍ଲାନ୍ କରୁଛନ୍ତି ଆଉ ଫେଲ୍ ହେଇଛନ୍ତି, ସ୍ପେଶାଲି ଢୋକଲାରେ କେବେ ଫେଲ୍ ହେଇଛନ୍ତି, ଆଜି ଯେଉଁ ରେସିପିଟା ଆପଣଙ୍କ ସହିତ ମୁଁ ସେୟାର କରୁଛି ନା, ତ ଆପଣ କେବେ ବି ସେ ଢୋକଲାରେ ଫେଲ୍ ହେବନି, ମାନେ ସବୁଠୁ ପରଫେକ୍ଟ ବନିବ। ତ ଆମେ ସବୁବେଳେ ଗୋଟେ କପ୍ ମୁଁ ଏଠି ନେଉଛି। ଏ କପ୍ର ମେଜରମେଣ୍ଟଟା 240 ml ଅଛି। ତ ଆପଣମାନେ କପ୍ରେ ମେଜର ଏଇଥିପାଇଁ କରିବେ, କାହିଁକିନା ଅଲଗା ରେସିପିରେ ଆପଣ ଯଦି ତାକୁ ଗିନାରେ ମେଜର କରୁଛନ୍ତି ଚଳିବ, କିନ୍ତୁ ଏଥିରେ ମୁଁ ଯେଉଁ କ୍ୱାଣ୍ଟିଟିଟା ଆଜି ଆପଣଙ୍କୁ କହୁଛି, ଯେତିକି ବେକିଂ ପାଉଡ଼ର ହେଲା କି ଯେତିକି ଆପଣଙ୍କର ରିକ୍ୱାୟାର୍ଡ଼ କ୍ୱାଣ୍ଟିଟିର ଇନୋ ପକାଇବେ, ତ ସେ ସବୁ ପାଇଁକି ଆପଣଙ୍କୁ ନିହାତି ଏଇଟା ମେଜର କରିବାର ଅଛି। ନହେଲେ ଆପଣଙ୍କର କ୍ୱାଣ୍ଟିଟି ଇଧର ଉଧର ହେଲେ ଭଲସେ ଢ଼ୋକଲା ଫୁଲିବନି। ତ ସେଥିପାଇଁକି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ କପ୍ ବେସନ ମୁଁ ନେଲି ଆଉ ତାକୁ ଭଲସେ ଆମେ ଏମିତି ଛାଣି ନେବା, କାହିଁକି ନା ତା ଦେହରେ ମୁଣ୍ଡା ମୁଣ୍ଡା ଭାଗ ରହିଥାଏ ଆଉ ଟିକେ ଏୟାର ରହିଲେ ହିଁ ଭଲ ହେବ ଆମ ଢୋକଲାଟା। ବାସ୍, ସେଟା ରେଡ଼ି ହେଇଗଲା ଆମର। ବାହାର କରିନେବା, କୁ ଟ୍ରାନ୍ସଫର୍ କରିଦେବା ଗୋଟେ କଂସାକୁ କି ଯେଉଁଥିରେ ଆପଣ ତାକୁ ଭଲସେ ବିଟ୍ କରିବେ, କାରଣ ଟିକେ ଫେଣ୍ଟିବାକୁ ପଡ଼େ। ଫେଣ୍ଟିଲେ ହିଁ। ଆଉ ସବୁବେଳେ କ'ଣ କରାଯାଏ ନା, ଆପଣ ଯେତେବେଳେ ଦୋକାନରେ ଖାଉଥିବେ ଢ଼ୋକଲା, ସେଥିରେ ସାଇଟ୍ରିକ୍ ଏସିଡ଼୍ ମିଶିଥାଏ, ଯେଉଁଟା ଛୁଆଙ୍କ ହେଲ୍ଥ ପାଇଁ ତ ବିଲକୁଲ ବି ମାନେ ଠିକ୍ ନୁହେଁ। ଆମେ ଠିକ୍ ଅଛି ଅଲଗା ଫର୍ମରେ ତାକୁ ଖାଇବା ଅଲଗା, କିନ୍ତୁ ଏସିଡ଼୍ ଡାଇରେକ୍ଟଲି ଖାଇବା ଅଲଗା। ତ ସେମାନେ ଜାଲିଦାର ବନେଇବା ପାଇଁ ସେଥିରେ ସାଇଟ୍ରିକ୍ ଏସିଡ଼୍ ଦିଅନ୍ତି, ଯେଉଁଥିପାଇଁ କି ମୋ ଛୁଆକୁ ଯଦି ଇଚ୍ଛା ହେଲା ତ ମୁଁ ସବୁ ଜିନିଷ ଘରେ ହିଁ ଆଟେମ୍ପ୍ଟ କରେ ଆଉ ସେମାନଙ୍କୁ ଦିଏ। ତ ଆକୁ ଆମେ ଭଲସେ ଏବେ ଚଲେଇ ନେବା। ଆଜି ସାଇଟ୍ରିକ୍ ଏସିଡ଼୍ ବଦଳରେ ବି ଆପଣ କେମିତି ଢ଼ୋକଲା ପରଫେକ୍ଟ ବନେଇବେ, ସେ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଆମର ହେଇଗଲା ଗୋଟେ କପ୍ ବେସନ। ଏବେ ମୁଁ ଏଥିରେ ମେଜର କରିକି ଆପଣଙ୍କୁ ଦେଖାଉଛି ଆଉ ନେକ୍ସଟ ଆମକୁ କ'ଣ ଦରକାର। ଦେଖନ୍ତୁ, ଆମେ ଦହି ନେବା। ଆଉ ଦହି ଏଠି ମୋର ଏ କପ୍ରେ ମେଜରମେଣ୍ଟର ଅପସନ୍ ଅଛି କି ଆମେ ହାଫ୍ କପ୍ ଦହି ନେବା। ଏଥିରେ ଅପସନ୍ ଅଛି କି ହାଫ୍ ପର୍ଯ୍ୟନ୍ତ ଏତିକି ଆଉ ଫୁଲ୍ ଏତିକି। ତ ମୁଁ ସେଥିପାଇଁ ହାଫ୍ କପ୍ ଦହି ଏଥିରେ ହିଁ ନେଇଗଲି। ପୁରା ମାନେ କମ୍ପ୍ଲିଟ୍ ହାଫ୍ କପ୍ ହିଁ ନେବେ। ଆଉ ସେଥିରେ ଆଉ ହାଫ୍ ମିଶାଇବା ପାଣି। ତ ଆମକୁ ବେସିକାଲି ଛାସ୍ ହିଁ ବନେଇବାର ଅଛି। ଯଦି ଆପଣ ଦହି ଆଉ ପାଣିର କ୍ୱାଣ୍ଟିଟି ଠିକ୍ ନ କରିବେ, ତ ଏଇଟା ଫୁଲିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ କି ଜାଲି ବନେଇବାକୁ ହେଲେ ଆମକୁ ଏଟାକୁ ପରଫେକ୍ଟ କରିବାକୁ ହେବ। ତ ଦେଖନ୍ତୁ, ପୁରା ଫୁଲ୍ ମୁଁ ଗୋଟେ କପ୍ ଜାଣି ଦହି ଆଉ ପାଣିର ମିକ୍ସଚର୍, ମାନେ ଆମର ଛାସ୍ ନେଲି। ତାକୁ ଆମେ ଭଲସେ ଫେଣ୍ଟି ନେବା। ଏବେ ଦହିରେ ଲମ୍ସ ରହିଗଲା ଯଦି, ତାହେଲେ କ'ଣ ହେବ ନା ଆମ ବେସନରେ ବି ଲମ୍ସ ରହିବା ଷ୍ଟାର୍ଟ ହେବ। ଏଥିରେ ଆମେ ଖୁବ୍ କମ୍ ପରିମାଣର ହଳଦୀ ନେବା। ଯଦି ଅଧିକ ହଳଦୀ ପକାଇଦେଲେ ନା, ତ ଆପଣଙ୍କ କଲର୍ ବହୁତ ଖରାପ ହେଇଯିବ। ତ ଗୋଟେ ପିଞ୍ଚ ପାଖାପାଖି ହଳଦୀ ନେବା। ଏଥିରେ ଲୁଣ ନେବା ହାଫ୍ ଚାମଚ। ଆଉ ତାପରେ ଏ ଦହି ଦେଇକି ତାକୁ ଆମେ ଫେଣ୍ଟି ନେବା। ଆପଣ ଦେଖିଥିବେ ଦହିର ମିକ୍ସଚର୍ଟା, ମୁଁ ସେଇଥିପାଇଁ ସେଠି ଫେଣ୍ଟିକି ନେଇକି ଆସିଲି, ସୋ that ଆମର କଲର୍ ପ୍ରୋବ୍ଲେମ୍ ହେବନି ଆଉ ଏଇଟା ମାନେ ମିଶିବାରେ ପ୍ରୋବ୍ଲେମ୍ ହେବନି। ତ ଆମେ ଆକୁ ଗୋଟେ ସାଇଡ଼୍ କରିକି ଫେଣ୍ଟିବାର ଅଛି, ମାନେ ଯେଉଁ ଡିରେକ୍ସନ୍ ଆମେ ଫେଣ୍ଟୁଛେ ସେଇ ଡିରେକ୍ସନ୍ ହିଁ ଫେଣ୍ଟିବା ଆଉ କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବା, ଯେଉଁଥିରେ କି ବଢ଼ିଆ ସେ ଯେମିତି ମିକ୍ସଚର୍ଟା ମିଶିଯିବ। ଦେଖନ୍ତୁ, ଏତେ ବଢ଼ିଆ ସେ ଫେଣ୍ଟିଲା ପରେ ସେଇ ଟାଇପ୍ର ହିଁ ଆପଣଙ୍କର ଆସିଯିବ, ପୁରା ଫ୍ଲଫି ହେଇଯିବ। ବଢ଼ିଆ ସେ ତାକୁ ଫେଣ୍ଟି ଦେବେ ଟିକେ 2-3 ମିନିଟ୍। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବେ କିଛି ସମୟ, ଭାବନ୍ତୁ 5-10 ମିନିଟ୍। ଆଉ ଯଦି ଆପଣ ବେକିଂ ପାଉଡ଼ର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଇଟା ବନେଇକି ଅଧଘଣ୍ଟା ଉପରେ ଛାଡ଼ିବାକୁ ପଡ଼ିବ। ଅଧଘଣ୍ଟାରୁ ଘଣ୍ଟେ ଛାଡ଼ିଲେ ହିଁ ଆପଣଙ୍କର ବିନା ବେକିଂ ପାଉଡ଼ରରେ ବି ଏଇଟା ଫୁଲିଯିବ। କିନ୍ତୁ ଯଦି ଇମିଡ଼ିଏଟଲି କରିବାର ଅଛି, ଯେମିତି 5ରୁ 10 ମିନିଟ୍ ଭିତରେ, ତାହେଲେ ବେକିଂ ପାଉଡ଼ର ଟିକେ ଦେବାକୁ ହିଁ ପଡ଼ିବ। ବେକିଂ ପାଉଡ଼ର ଆମେ ପଛରେ ପକାଇବା, କାରଣ ଜଷ୍ଟ ଆମେ ବସେଇବା ପୂର୍ବରୁ ହିଁ ବେକିଂ ପାଉଡ଼ର ପକାଇବାର ଅଛି। ତ ମୁଁ ଆକୁ ଘୋଡ଼େଇକି ରଖିଦେଲି। ଆଣ୍ଡ ନେକ୍ସଟ ଆମେ ଚାଲନ୍ତୁ ଉତ୍ତପମର ରେସିପି କରିଦେବା। ଆଉ ତା ଭିତରେ ଢ଼ୋକଲା ପାଇଁ କେମିତି ଛାଞ୍ଚ ପ୍ରିପେୟାର କରିବେ ଘରୋଇ ଉପାୟରେ, ସେସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଯେତିକି ସମୟ ଆମର ସେପଟରେ ଢ଼ୋକଲା ପାଇଁକି ସେଟା ସେଟ୍ ହେଉଛି ବାଟରଟା, ମୁଁ ଉତ୍ତପମ ପାଇଁ ପ୍ରିପାରେସନ୍ କରିଦେଉଛି। ସେଥିପାଇଁ କି ମୁଁ ଗାଜରକୁ ଟିକେ କୋରିଦେଉଛି। ଦେଖନ୍ତୁ, ସେଇଟା ଆପଣଙ୍କ ଛୁଆର ଚଏସ୍ ଉପରେ ଡିପେଣ୍ଡ କରେ, ସେ କ'ଣ ଖାଉଛି, କ'ଣ ପସନ୍ଦ କରୁଛି, ସେଇ ହିସାବରେ ସବଜି ପକାଇବେ। ଯେମିତି ପ୍ରିନ୍ସୁକୁ ପିଆଜ ଆଉ ଅଲଗା କିଛି ଯଦି ପକେଇଲି, ତାକୁ ଏତେ ପସନ୍ଦ ନାହିଁ ଉତ୍ତପମରେ। ତ ସେଥିପାଇଁ କି ମୁଁ ଗାଜର, ପନିର ଆଉ ଟମାଟୋ ଦେଇକି ତାକୁ ବନାଏ। ଆପଣଙ୍କ ଛୁଆକୁ ଯଦି ପିଆଜ ପସନ୍ଦ ଅଛି, ପିଆଜ ପକାଇ ପାରିବେ। କ୍ୟାପ୍ସିକମ୍ ପସନ୍ଦ ଅଛି, କ୍ୟାପ୍ସିକମ୍ ପକାଇ ପାରିବେ। ତ ଏଇସବୁ ପକେଇକି ବନେଇଲେ ଟିକେ ଟେଷ୍ଟି ଲାଗେ। ତ ଆପଣ ସେଇ ହିସାବରେ ଛୁଆର ଟେଷ୍ଟକୁ ଆଡ଼ଜଷ୍ଟ କରିକି ହିଁ ଜିନିଷ ବନେଇବେ। ଘରେ କ'ଣ ହୁଏ ନା, ବ୍ୟାଟର ସବୁବେଳେ ଆମେ ରେଡ଼ି ରଖିଥାଉ। ତ ଏଇ ବ୍ୟାଟରଟା ଆମେ ଗୋଟେ ଦିନ ପୂର୍ବରୁ ବାଟି ଦେଇଥିଲୁ। ଯେମିତିକି 3 ଗିନା ଯଦି ଚାଉଳ ହେଲା, ଗୋଟେ ଗିନା ବିରି, ସେଇ କ୍ୱାଣ୍ଟିଟିରେ ହିଁ ଆପଣଙ୍କର ସବୁବେଳେ ବ୍ୟାଟର ବନେ, ଯେଉଁଟା ପିଠାର ବ୍ୟାଟର। ତ ସେଇ ହିସାବରେ ଆମର ବନା ହେଇଯାଇଛି। ଆଉ ମୁଁ ତାକୁ ଟିକେ ବାହାର କରିନେଉଛି ଅଲଗା, କାହିଁକିନା ସବୁ ବ୍ୟାଟରକୁ ଏକା ସାଙ୍ଗରେ ଘାଣ୍ଟିଲେ ଭଲ ଲାଗେନି। ଯେତିକି ମୋତେ ଦରକାର, ମୁଁ ସେତିକି ବାହାର କରିନେଉଛି। ଆଉ ବ୍ୟାଟର ତ ଥରେ ପ୍ରିପେୟାର କଲେ ଆପଣ 3ରୁ 4 ଦିନ ଆରାମସେ ରଖିକି ତାକୁ ଖାଇପାରିବେ। ତ ମୁଁ ଏତିକି ବ୍ୟାଟର ବାହାର କରିନେଉଛି ଅଲଗା। ସେଥିରେ ମୁଁ ଲୁଣ ଦେଇଦେଉଛି। ବ୍ୟାଟରରେ ଆମେ କେବେ ଲୁଣ ଦେଇକିରି ରଖୁନା, ତ ହାଫ୍ ଚାମଚ ଏଠି ଲୁଣ ଦେଇଦେଉଛି। ତାକୁ ବଢ଼ିଆ ସେ ଫେଣ୍ଟି ଦେବା। ଆଉ ଯେତିକି ସମୟ ଆମ ଢ଼ୋକଲାର ବ୍ୟାଟରଟା ସେଟ୍ ହେଉଛି ନା, ଆମେ ଆକୁ ରେଡ଼ି କରିଦେବା ଆଉ କଡ଼େଇ ବି ଗରମ କରିନେବା। ଯେମିତିକି ଆପଣ ଦେଖିପାରିବେ, ଗୋଟେ ବଡ଼ କଡ଼େଇ ନେଇଛି ଆଉ ସେଥିରେ ତଳେ ଗୋଟେ ଷ୍ଟାଣ୍ଡ ଟାଇପ୍ର ଆପଣଙ୍କ ପାଖରେ ଯାହା ବି ଥିବ ଦେଇଦେବେ। ଆଉ ସେଥିରେ ଗୋଟେ କପ୍ ଉପରେ ଟିକେ ପାଣି ଦେଇଦେବେ, କାହିଁକିନା ସେ ଷ୍ଟିମ୍ଟାରେ ହିଁ ଢୋକଲାଟା ସିଝେ। ସେଥିପାଇଁ ତ ଏଇଟା ଗୋଟେ ହେଲ୍ଦି ରେସିପି ଆଉ ଛୁଆମାନଙ୍କ ପାଇଁ ବି ବହୁତ ପ୍ରୋଟିନ୍ ଭରପୁର ଥାଏ। ଗ୍ୟାସ୍ ଅନ୍ କରିସାରିଛି ଆଉ ଏଇଟାକୁ ଦେଇଦେଉଛି। ଇଏ ଭଲସେ ଗରମ ହଉ। ତ ଗରମ ହେଲା ପରେ ହିଁ ଆମେ baking powder, baking soda add କରିବା। ଏପଟେ ମୁଁ ତାୱାକୁ ଗରମ କରୁଛି। ଯେତେବେଳେ ଆପଣଙ୍କ ରୁଟି ତାୱା ଥିବ ଆଉ ହଠାତ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଉତ୍ତପମ ବନେଇବାର ଅଛି କି ପିଠା ବନେଇବାର ଅଛି ନା, ତାକୁ ଟିକେ ଭଲସେ ଧୋଇଦେବେ, ତେଲ ଟିକେ ମାରିଦେବେ ଆଉ ତାକୁ ଅଧଘଣ୍ଟା ଖଣ୍ଡେ ରଖିଦେବେ। ତାପରେ ଯଦି ଗରମ କରିକି ଆପଣ ସେଥିରେ କରୁଛନ୍ତି, ତ କିଛି ବି ଅସୁବିଧା ହେବନି, ଆରାମସେ ଆପଣଙ୍କ ପିଠା ଉଠିବ। ପକେଇବା ପୂର୍ବରୁ ଟିକେ ତେଲ ମାରିଦେବା ଉପରେ। ତାୱା ଆମର ଭଲସେ ଗରମ ହେଇସାରିଲାଣି। ତ ସବୁବେଳେ ଛୁଆଙ୍କୁ ନା ଛୋଟ ଛୋଟ କରିକି ଦେବେ, ତାଙ୍କୁ ବେଶୀ ଭଲ ଲାଗେ। ବାସ୍, ଟିକେ ଏନାଫ୍ ରହିବ। ଗାଜର କୋରା ଦେଇଦେବା। ମୁଁ କହିଲି ନା ଆପଣଙ୍କୁ, ଯାହା ଆପଣଙ୍କ ଛୁଆର ଚଏସ୍ ଅଛି, ସେଇ ହିସାବରେ ଦେଖିକି ଦେବେ। ଏମିତି ନ ହଉ କି ଆପଣ ଭଲସେ ବନେଇକି ଦଉଥିବେ, କିନ୍ତୁ ଦେଖିଲା ବେଳକୁ ଛୁଆ ହିଁ ଖାଇବାକୁ ଇଚ୍ଛା କରିବନି, କାହିଁକିନା ତାକୁ ସେ ଭେଜିଟେବୁଲ୍ସ ଚଏସ୍ ହିଁ ନଥିବ। ତ ତାକୁ ପଚାରିକିରି ଯେମିତି ତାକୁ ଯେଉଁ ଜିନିଷ ପସନ୍ଦ ଅଛି, ନ ପସନ୍ଦ ଅଛି, ସେଇ ହିସାବରେ ଦେବେ। ଯେମିତି ପ୍ରିନ୍ସିକୁ ଏସବୁ ବହୁତ ପସନ୍ଦ, ତାକୁ ପନିର ତ ବହୁତ ହି ପସନ୍ଦ। ତ ପନିରକୁ ଆମେ ଟିକେ ଗ୍ରେଟ୍ କରିକି ଦେଇଦେବା।
ଦେଶୀ ପିଜା।
ରାଇଟ୍, ଦେଶୀ ପିଜା। ଛୁଆଙ୍କୁ ତ ଦେଖିଲେ ବହୁତ ବଢ଼ିଆ ଲାଗିବ ତାଙ୍କୁ ଖାଇବା ପାଇଁ ବି ଏଇଟା। ତ ପନିର ଆଉ ଗାଜର, ତା ସହିତ ଆମେ ଦେଉଛୁ ଏଥିରେ ଟମାଟୋସ୍। ଆଉ ଉପରେ ଟିକେ ଗାଜର ଅଧିକ ଦେଇଦେବେ, କାରଣ ଓଲଟେଇବା ଆମେ ଯେହେତୁ ପିଠାଟା, ତ ପୋଡ଼ିଯିବ ନହେଲେ। ଆକୁ ଆମେ ଘୋଡ଼େଇ ଦେବା। ସ୍ଲିମ୍ ଫ୍ଲେମ୍ରେ ମୁଁ ଆକୁ କରୁଛି। ଘୋଡ଼େଇ ଦେବା ଟିକେ ସମୟ। ଏଇଟା ଯେମିତିକି ଆମର ଟିକେ ସିଝିଗଲା ପରେ ଭଲସେ ବେଶୀ ସମୟ ସେପଟ ଭାଗଟା ଆମେ ରଖିବାନି, କାହିଁକିନା ଜଳିଯିବ ସବୁ କିଛି। ତ ଜଷ୍ଟ ଟିକେ ସମୟ ଖାଲି ପଲଟେଇ ଦେବା ଆଉ ତାପରେ ଏମିତି ଆଉ ଟିକେ ସମୟ ତାକୁ ରଖିକିରି ବାହାର କରିନେବା। ଆସିବ ତାର। ଦେଖନ୍ତୁ, ପୁରା ଆମର ଦେଶୀ ପିଜ୍ଜା।
ସବୁବେଳେ ଟିଫିନ୍ କଲା ପୂର୍ବରୁ ଥଣ୍ଡା ଥଣ୍ଡା କରିକି ମାନେ ପୁରେଇବେ, ନହେଲେ ଜିନିଷ ଖରାପ ହେଇଯିବ ଛୁଆଙ୍କର ଯଦି ଲଞ୍ଚ ପାଇଁ ଦେଉଛନ୍ତି। ତ ସେଇଭଳି ଭାବରେ ମୁଁ ବାକି ଦୁଇ ତିନିଟି ବନେଇ ଦେଉଛି, ଯେଉଁଟା ଅଂଶୁ ପ୍ରିନ୍ସୁ ଦୁଇ ଜଣଙ୍କ ପାଇଁ ଟିଫିନ୍ ଯିବ। ପ୍ରିନ୍ସୁ ଦେଖୁ ଦେଖୁ ଆସି କହିଲାଣି, ପିଜ୍ଜା ବନଉଛ। ତାକୁ ଆମେ ଘୋଡ଼େଇ ଦେବା ଏବେ। ପାଣି ତ ବସେଇବା ଆପଣମାନେ ଦେଖିଛନ୍ତି। ତ ମୁଁ କଡ଼େଇରେ ତାକୁ ସେଟ୍ କରିଦେଲି ପାଣି ଗରମ ହେବା ପାଇଁ। ଆଉ ତା ଭିତରେ ମୋର ଉତ୍ତପମ ବି ଅଲମୋଷ୍ଟ ବନିଯାଇଛି। ତ ଏବେ ଆପଣଙ୍କ ପାଖରେ ଯେଉଁ ଟିନ୍ ଅଛି, ଏମିତି ନୁହେଁ ଯେ ଆଲୁମିନିୟମ ଟିନ୍, ମୋ ପାଖରେ କେକ୍ର ଟିନ୍ ଅଛି ବୋଲି ମୋତେ ଇଜି ଲାଗୁଛି, ମୁଁ ସେଥିପାଇଁ ଏଥିରେ କରିଦେଉଛି। ଆପଣଙ୍କ ପାଖରେ ଯେଉଁ ପ୍ରକାରର ଟିନ୍ ଅଛି, ସେଥିରେ ଆପଣ ବନାନ୍ତୁ, ନହେଲେ ଷ୍ଟିଲ୍ର ଯେଉଁ କଂସା ବି ଥାଏ, ସେଥିରେ ବି ଆପଣ ବନେଇ ପାରିବେ। ଏହା ତାର ତଳ ଯଦି ଏମିତି ସମାନ ହେଇଥିବ, ତାହେଲେ ବନେଇଲେ ଭଲ ହେବ। ଏଥିରେ ମୁଁ 1/4 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଉଛି। ଯେହେତୁ ଆମେ ଏଇଟା ଜଲ୍ଦି ଜଲ୍ଦିରେ ବନାଉଛୁ, ତ ବେକିଂ ପାଉଡ଼ର ଦେଇକି ବେକ୍ କରୁଛେ। ଆଉ ଯଦି ଆପଣମାନେ ଆକୁ ରଖିଦେବେ ବହୁତ ସମୟ, ଯେମିତି ଅଧ ଘଣ୍ଟେରୁ ପାଖାପାଖି ରଖିବେ, ତାହେଲେ ବେକିଂ ପାଉଡ଼ର ଦରକାର ହେବନି। ଅଧଘଣ୍ଟେରୁ ଘଣ୍ଟେ ରଖିବା ସମୟ ହାତରେ ଥିଲେ ଆପଣ କରିପାରିବେ। ଆଉ ସେଥିରେ ମୁଁ ଇନୋ ଦେଉଛି। ଇନୋଟା ଆପଣ ଏଥିରେ ୟୁଜ୍ କରିପାରିବେ, ଯେଉଁଟା ଆମର ବେକିଂ ସୋଡ଼ାର ରିପ୍ଲେସମେଣ୍ଟ। କାରଣ ବେକିଂ ସୋଡ଼ା ଯଦି ଟିକେ ଇଧର ଉଧର ହେଇଯିବ, ଆଇଦର ସ୍ମେଲ୍ ଆସିବ, ନହେଲେ ତା'ର କଲର୍ ବି ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ କି ମୁଁ ବେକିଂ ସୋଡ଼ା ଦେଉନି ଆଉ ତା ବଦଳରେ ମୁଁ ଇନୋ ଦେଇଦେଉଛି। ତ ଆପଣ ଭାବନ୍ତୁ, ଯଦି ସାଚେଟ୍ ଆଣୁଥିବେ, ଗୋଟିକିଆ ସାଚେଟ୍, ତ ସେଥିରେ ଗୋଟେ ସାଚେଟ୍ ପୁରା ଇନୋ ଦେଇଦେବେ। ଆଉ ମୁଁ ଏଠି ଏତିକି ଇନୋ ଦେଇଦେଉଛି। ବାସ୍, ଆମେ ୟାକୁ ମିକ୍ସ କରିବା, ତ ଇମିଡ଼ିଏଟଲି ନେଇକି ବସେଇବା। ତ ଏଇଟା ଆମର ଦେଖନ୍ତୁ କେତେ ବଢ଼ିଆ ସେ ବଏଲ୍ ହେଇଯାଇଛି। ମୁଁ ତାପରେ ହିଁ ୟାକୁ ରଖୁଛି। ଯଦି ବଏଲ୍ ନ ହେଇଥିବ ରଖିବେ, ତାହେଲେ ଫୁଲିବନି ସେଟା। ତ ସେଥିପାଇଁ ବଏଲ୍ ହେଇଗଲା ପରେ ବଢ଼ିଆ ସେ, ତାପରେ ଆମେ ତାକୁ ଘୋଡ଼େଇ ଦେବା। ଆଉ 15 ମିନିଟ୍ ବିଲକୁଲ ଖୋଲିବେନି କି ବିଲକୁଲ ଦେଖିବେନି, ସେ ଆରାମସେ ହେବ। ଏବେ 15 ମିନିଟ୍ ହେଇସାରିଛି। ତ ଆମେ ଟିକେ ଟୁଥପିକ୍ ଇନସର୍ଟ କରିକି ଦେଖିନେବା ପ୍ରପରଲି ଆସୁଛି କି ନାହିଁ। କ୍ଲିନ୍ ଆସୁଛି, ତାମାନେ ଏଇଟା ପ୍ରପରଲି ହେଇସାରିଛି। ଏବେ ଆକୁ ବାହାର କରିଦେବା। ଟିକେ ଥଣ୍ଡା ହେଲା ପରେ ହିଁ କାଟିକି ବାହାର କରନ୍ତି ତାକୁ। ଟିକେ ସାଇଡ଼ରୁ ଏଇଭଳି ଭାବରେ ଛୁରୀଟା ମାରିଦେବେ, ଯେଉଁଥିରେ କି ଯାହା ବି ଟିକେ ଲାଗିକି ରହିଥିବ, ସେଇଟା ବାହାରି ଆସିବ। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ ଉପରେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଗଲା ଆମ ଢ଼ୋକଲା, ଆଉ କେତେ ସ୍ପଞ୍ଜି ବନିଛି ଖାଲି ସେଇଟା ଦେଖନ୍ତୁ। ତ ଏବେ ଆମେ ଆକୁ କଟ୍ କରିଦେବା। ସବୁବେଳେ ଆକୁ ଓଲଟା ରଖି କଟ୍ କରିବେ, କାରଣ ସୋକ୍ କରିବ ଏଇ ସାଇଡ଼ଟା, ସେଥିପାଇଁ କି ଓଲଟା ରଖିବେ ଆଉ କଟ୍ କରିବେ। ହଁ, ଯଦି ଆପଣଙ୍କୁ ଲାଗୁଛି କି କାଳେ ବେସନ ଲାଗିଯିବ, ଏଇ ଛୁରୀରେ ମୋର ଟିକେ ତେଲ ଥିଲା, ତ ମୁଁ ଆଉ ଟିକେ ତେଲ ଏଥିରେ ମାରିଦେବି। ତ ଆମେ ଟିକେ ତେଲ ମାରି ମାରିକି ତାକୁ କ୍ଲିନ୍ କରିକି କରିବା। ତ ଆମର ତେଲ ଗୋଟେ 2 ଚାମଚ ନେଇଯିବେ। ସେଇଟା ତାତିଗଲା ପରେ ସୋରିଷ ପକାଇବା ସେଥିରେ। ଏଥିରେ ଟିକେ ସୋରିଷ ଅଧିକ ଦରକାର ହୁଏ, ମାନେ ଗୋଟେ ଚାମଚ ପାଖାପାଖି ସୋରିଷ ଦେଇଦେବେ। ଏଥିରେ ଆମେ ଦୁଇଟି କଞ୍ଚା ଲଙ୍କା ପକାଇଦେବା ଆଉ ତାପରେ କରି ଲିଭ୍ ଟିକେ ପକାଇଦେବା ଆଉ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଏଥିରେ ଟିକେ ପାଣି ଅଧିକ ବି ଦିଆଯାଏ। ତ ତା ସାଙ୍ଗରେ ଅଧ ଚାମଚ, ଅଧ ଚାମଚରୁ କମ୍ ଟିକେ ଲୁଣ ଆଉ ଗୋଟେ ଚିନି ଗୋଟେ ଚାମଚ ଚିନି ଦେବା, ଗୋଟେ ଚାମଚ, 1ରୁ 2 ଚାମଚ, ଆପଣ ଯେତିକି ମିଠା ତାକୁ ବନେଇବାକୁ ଚାହୁଁଛନ୍ତି। ଛୁଆମାନଙ୍କୁ ତ ମିଠା ପସନ୍ଦ, ତ ଟିକେ ଚିନି ଦେଇଦେବା ସେଥିରେ ଆଉ ଲେମ୍ବୁ ଫାଳେ। ବାସ୍, ଏତିକି ଆମର ରେଡ଼ି। ଏବେ ଆକୁ ମିକ୍ସ କରିଦେବା ଆଉ ଢ଼ୋକଲା ଉପରେ ଢାଳିଦେବା।
ମତେ କହିବୁ, ମୁଁ କରିଦେଇଥାନ୍ତି।
ସୋ ଏଇ ଯେଉଁ ଗରମ ଗରମ ଘୋଲ ଆମେ ବନେଇକି ଆଣିଛେ, ତାକୁ ଆମେ ଢାଳିଦେବା ଆମର ଢ଼ୋକଲା ଉପରେ।
ସବୁବେଳେ ଡିଷ୍ଟ୍ରିବ୍ୟୁଟ୍ କରିକି ଢାଳିବେ, ଏକା ସାଙ୍ଗରେ ଗୋଟେ ଜାଗାରେ ଢାଳିବେନି, ପାଣିଆ ପାଣିଆ ହେଇଯିବ। ଆଉ ଏଇଟା ବଢ଼ିଆ ସେ ସୋକ୍ ହେବାର ଅଛି। ତ ବହୁତ ଜାଲିଦାର ଢ଼ୋକଲା ହେଇଗଲା ଆମର ରେଡ଼ି।
ଆଜି ପ୍ରିନ୍ସିର ଲଞ୍ଚ ବକ୍ସରେ ଦିଆହେଉଛି ଭେଜିଟେବଲ୍ ଆଣ୍ଡ ପନିର ଲୋଡ଼େଡ଼ ଉତ୍ତପମ, ତା ସହିତ ଇମଲିର ଚଟନି। ଇମଲିର ଚଟନି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଅଂଶୁକୁ ବି ସେମ୍ ଉତ୍ତପମ ଦିଆହେଇଛି, ଯେଉଁଟା ସେ ଛୋଟ ଛୋଟ ଖଣ୍ଡ କରି କାଟି ଖାଇପାରିବ। ଆଉ ତା ସହିତ ଯେହେତୁ ଗୋଟେ ଏକ୍ସଟ୍ରା ସ୍ନାକ୍ ବକ୍ସ ଦିଆହୁଏ, ତ ସେ ସ୍ନାକ୍ସ ବକ୍ସରେ ମୁଁ ତାକୁ ଦେଇଛି ପ୍ରିନ୍ସିକୁ ଢ଼ୋକଲା ଆଉ ତା ସହିତ କିଛି ତାର ମନପସନ୍ଦର ବିସ୍କିଟ୍ ଆଉ ସ୍ନାକସ୍, ଯେଉଁଟା ତାକୁ ପସନ୍ଦ ଲାଗେ। ତ ଆପଣମାନେ ବି ଛୁଆଙ୍କୁ ଏଇଭଳି ଭାବରେ ଆଡ଼ଜଷ୍ଟ କରି ଦେଇପାରିବେ। ସ୍ନାକ୍ସ ବକ୍ସ ଲାଇଟ୍ ରଖିବେ ଆଉ ଲଞ୍ଚ ବକ୍ସରେ ଟିକେ ହେଭି ଜିନିଷ ଦେଇପାରିବେ। ତ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ରେସିପିସ୍ ଆଉ ନିଶ୍ଚୟ କମେଣ୍ଟ କରି ଜଣେଇବେ ଆଗକୁ ଚାଲି କେମିତି ସବୁ ରେସିପିସ୍ ଦେଖିବାକୁ ଚାହୁଁଛନ୍ତି।